ଭେଜିପୁଟରେ ନିଆରା ଢଙ୍ଗରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଆୟୁଷ ବୃଦ୍ଧି କାମନା କରି ସାରା ରାଜ୍ୟରେ ମହିଳାମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟଠାରେ କିନ୍ତୁ କିନ୍ନରମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଆଜି ମା ବାହୁତି କିନ୍ନର ସଂଘ ସଭାନେତ୍ରୀ ରାଜେଶ୍ୱରୀ କିନ୍ନରଙ୍କ ସହ ସମସ୍ତ କିନ୍ନର ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ମହିଳାଙ୍କ ପରି ସୁସଜ୍ଜିତ ହୋଇ ହାତରେ ପୂଜା ଥାଳି ଧରି ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଥିଲେ। ମହିଳାମାନେ ନିଜ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ବୋଲି ସଂଘର ସଭାନେତ୍ରୀ ରାଜେଶ୍ୱରୀ କିନ୍ନର କହିଛନ୍ତି।
ଦେଖନ୍ତୁ, ମହିଳାମାନେ ଯେମିତି ସାବିତ୍ରୀ ଓଷା କରୁଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, ଆମେ ବି ଆମ ଗୁରୁଙ୍କ ପାଇଁ ଆମେ ଏ ଓଷା, ସାବିତ୍ରୀ ଓଷା କରୁଛୁ। ଆମ ଗୁରୁ ହେଲା ଆମର ଯେ ଭଗବାନ, ଯେ ଠାକୁର, ସିଏ ହେଲା ଆମର ସ୍ୱାମୀ, ସିଏ ହେଲା ଆମର ବାପା, ସିଏ ହେଲେ ଆମ ମା, ଆଉ ସିଏ ଆମକୁ ଏ ରାସ୍ତା ଦେଖେଇଛନ୍ତି। ଏତିକି ଆମେ ପ୍ରାର୍ଥନା କରୁଛୁ, ଆମ ଗୁରୁ ସବୁଦିନ ପାଇଁ ଆମ ଗୁରୁ ଆମ ପାଖରେ ଥାଉ, ଆମକୁ ଏ ଲାଇନ୍ ମାନେ ଆମର ସୁବିଧା ଅସୁବିଧାରେ ସେମାନେ ଠିଆ ହୁଅନ୍ତୁ, ଆଉ ସେମାନେ ଯେମିତି ଆମେ ଭଲ ରାସ୍ତାରେ ଯିବୁ, ଭଲ କାମରେ ଯିବୁ, ସେମାନେ ଆମକୁ ରାସ୍ତା ଦେଖନ୍ତୁ।
ମହିଳାମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏ ଉପବାସ ରଖନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ ଏଇ ଦୀର୍ଘାୟୁ କାମନା ମାନେ ଇଏ କରିକି ଆମେ ପୂଜା ରଖିଥାଉ ଆମ ଗୁରୁଙ୍କ ପାଇଁ। ଆଉ ଏଇ ଯେଉଁ ସମାଜର ଯେଉଁ ଆମର ବଡ଼ ଭାଇ ଆଉ ଦାଦା, ବାପା ସମସ୍ତଙ୍କ ପାଇଁ ଆମେ ଦୀର୍ଘାୟୁ କାମନା କରି ଆମେ ପୂଜା ରଖିଥାଉ ତାଙ୍କର ଆୟୁଷ ଇଏ ପାଇଁ। ଆଉ ଆମେ ସମସ୍ତେ ସମାଜର ସବୁ ମଙ୍ଗଳ ନିମନ୍ତେ ଏଇ ପୂଜା ଆମେ ସବୁ ଇଏ କରିକି, ଯେମିତି ସ୍ତ୍ରୀମାନେ ଏଇ ପୂଜା ମାନେ ରଖିଥାନ୍ତି, ମାନେ ବ୍ରତ ଇଏ କରିକି, ଆମେ ବି ସେଇ ଏମିତି ବ୍ରତ ପାଳନ କରୁଛୁ।
ଆମେ ଯେହେତୁ ସାବିତ୍ରୀ ଉପବାସ କରିଛୁ ଆମ ଗୁରୁଙ୍କ ପାଇଁ, ଗୁରୁଙ୍କ ସଦା ଆଗ୍ରହ କାମନା ରହୁ, ଶୁଭ ତାଙ୍କ ଶୁଭଦାୟ ହଉ। ଯେହେତୁ ଆମର ଗୁରୁ ସେ ରାସ୍ତାର ଚଲପଥ ଦେଖେଇଛନ୍ତି, ସମାଜ ସୋସାଇଟି ଯେହେତୁ ଆମ ଘର ବିଚ୍ଛେଦ କରିଛନ୍ତି, ତ ସେଥିପାଇଁ ଗୁରୁଙ୍କ ପାଇଁ ଆମର କାମନା, ଗୁରୁ କେମିତି ସବୁଦିନ ସେ ଦୀର୍ଘାୟୁ ବଞ୍ଚନ୍ତୁ, ସେମିତି ସଦା ସର୍ବଦା ବର୍ଷକୁ ବର୍ଷ ଆମର ଲାଗି ରହୁ ଏମିତି ସାବିତ୍ରୀ ଉପବାସ। ବାସ୍, ଗୁରୁଙ୍କୁ ଭଲ ରଖିଥାନ୍ତୁ।
ସେପଟେ ମା ବାହୁତି କିନ୍ନର ସଂଘର ସଦସ୍ୟା ଦୀପାଲି କିନ୍ନର, ସୋନାଲି କିନ୍ନର, ମାନସୀ କିନ୍ନର, ନାଗିନ କିନ୍ନର, ତୁଳସୀ କିନ୍ନର, ମୀନାକ୍ଷୀ କିନ୍ନର, ମାନିନୀ କିନ୍ନରଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଏହି ବ୍ରତ ପାଳନ କରିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।